ଭଣ୍ଡମାନେ ସେଗୁଡ଼ା କହିଲେ ଆମେ ନା ଆପଣ କହିବେ, କହିଲେ କହିବ କହୁଛି, ମୁଁ କହିଲେ ଆପଣ କହିବେ ମୁଁ କହୁଛି। ସିଏ ବାବାଙ୍କ କଥା, ଗଞ୍ଜେଇ ସେଠି ମାଡ଼, ଖାଲି ଗଞ୍ଜେଇ ଟଣା। ସେଠି କିଏ ସ୍ତ୍ରୀ ଲୋକଙ୍କ ହାତ ଦେଖିବାକୁ ଭାରି ଉଚ୍ଛନ୍ନ ଛନ ଛନ ମନ ତାଙ୍କର, ଟିକିଏ ବି ପୂଜା ପାଠରେ ମନ ନାହିଁ। ଆଧ୍ୟାତ୍ମିକତା ନାଁରେ ନାରୀମାନଙ୍କୁ ଶୋଷଣ କରାଯାଉଛି। ଏ ଖଣ୍ଡଗିରି ପ୍ରତି ଲୋକଙ୍କର ମାଘ ସପ୍ତମୀଠୁ ଆରମ୍ଭ କରି ଯେଉଁ ମାଘ ମେଳା ହେଉଛି, ଲୋକଙ୍କ ମନରେ ଯେଉଁ ସ୍ପୃହା ଥିଲା, ଯେଉଁ ଆଗ୍ରହ ଥିଲା, ଯେଉଁ ଆଦର ଥିଲା, ତା ଆସ୍ତେ ଆସ୍ତେ କମିଗଲାଣି। ଯାତ୍ରା ଦେଖିବାକୁ ଲୋକଙ୍କର ଗୋଟେ କମ୍ପିଟିସନ୍। ଯାତ୍ରା ପେଣ୍ଡାଲରେ ଆଉ ଟିକଟ ମିଳୁନି। ବାବାମାନେ ଗଞ୍ଜେଇ ଟାଣି ସେଠି ଧୂଆଁମୟ କରିଦେଲେଣି, ଖାଲି ଗଞ୍ଜେଇର ନିଶା। ଆଉ କିଏ କହୁଛି ମୁଁ ମେଡ଼ିସିନ ବାବା, କିଏ କହୁଛି ମୁଁ ଛୁଇଁ ଦେଲେ ଲୋକଙ୍କ ରୋଗ ଭଲ ହେଇଯିବ, କିଏ କହୁଛି ବୁଲେଟ୍ ବାବା, ମୁଁ ପାଗଳ ବାବା। ଇଏ ଯେଉଁ ବାବା କଲଚର, ଏ ବାବା କଲଚର ଭାରତକୁ ପୁରା ବିପଦାପନ୍ନ କରିଦେଲା। ଭାରତର ସନାତନ ହିନ୍ଦୁ ଧର୍ମ ସଂସ୍କୃତିକି ଇଏ ବର୍ତ୍ତମାନ ତଳେ ପକେଇଦେଲେ। ଏମାନଙ୍କ ବିରୁଦ୍ଧରେ ସ୍ଥାନୀୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମେ କହୁନୁ ସମସ୍ତେ ଖରାପ, 95ରୁ 97 ଭାଗ ଆପଣ ଦେଖିଦେଲେ ଛାଣି ହେଇଯିବେ। ଭଲ କି ଖରାପ ଆପଣ ଜାଣିବେ। ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିବ। ଖାଲି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଆମେ ତମ୍ବୁ ଟାଣିଦେଲୁ, ଏତେ ପ୍ଲାଟୁନ୍ ପୋଲିସ ଜଗେଇଦେଲୁ, ଆଇନ ଶୃଙ୍ଖଳା, ସବୁଯାକ ବେଆଇନ କାମ ସେଇଠି ହେଉଛି। ଖାଲି ମେଳା ନାଁରେ, ଯଜ୍ଞ ନାଁରେ, ତପ ନାଁରେ, ଜପ ନାଁରେ ଲୋକଙ୍କୁ ଏମାନେ କାଲୁଆ କରିସାରିଲେଣି। ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଏ ଭାଣ୍ଡାମି ବି ଭଲ ଲାଗୁଛି। ଆମେ ସମସ୍ତଙ୍କ କଥା କହୁନୁ। ଇଏ ବି ଯାଇ ତାଙ୍କୁ ଘରର ସନ୍ଧି କଥା ଦେଖାଉଛନ୍ତି। ସନ୍ଧି ଦେଖେଇଲେ ଇଏ କନ୍ଦିରେ ପଶିବେ। ତେଣୁ ୟାଙ୍କ ସନ୍ଧି କନ୍ଦିକି ସାବାଡ଼ କରିବା ଦାୟିତ୍ୱ ହେଉଛି ପ୍ରଶାସନର, ସ୍ଥାନୀୟ ପ୍ରଶାସନ। ପ୍ରଶାସନ ମଧ୍ୟ ସେଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏଠି ଖଣ୍ଡଗିରିରେ ସବୁ ପ୍ରକାର ଅନ୍ୟାୟ ଅନୀତି କାମ ଚାଲିଛି। ଧର୍ମ ନାମରେ ଶୋଷଣ, ନିର୍ଯାତନା, ପଇସା ଆଦାୟ, ସେଠି ପୁରା ଏକଦମ ଗୋଟେ ନିଶାମୟ କରିଦେଲେ। ନିଶାମୁକ୍ତି କଥା ଆମେ କହୁଛେ, ଏଠି ନିଶା ପୁରା ଏକଦମ ଫୁଲ୍ ଜୋରରେ ଚାଲିଛି, ସମୁଦ୍ର ପାଣି ଭଳିଆ ଢେଉ ମାରୁଛି। ତେଣୁ ତା ଉପରେ ନିଶାମୁକ୍ତି ଅଭିଯାନର ଲୋକମାନେ କ'ଣ କରୁଛନ୍ତି? ଗୃହ ବିଭାଗର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସ୍ଥାନୀୟ ପୋଲିସ ବାଲା କ'ଣ କରୁଛନ୍ତି? ନା ଆଙ୍କର ସନ୍ଧି କନ୍ଦି ତାଙ୍କର ଚାଲିଛି, ତୁମର ଅଧାକୁ ଆମର ଅଧା, ରାଧା ରାଧା, ଏଇ କାମ ଚାଲିଛି। ତେଣୁ ଆପଣମାନେ ଦେଖନ୍ତୁ, ଆକୁ ସତର୍କ ହେଇଯାଆନ୍ତୁ, ବାବା ଚକରେ ପଡ଼ନ୍ତୁ ନାହିଁ। ଯଦି ପଡ଼ିବେ ତାହେଲେ ଅସୁବିଧାରେ ଆପଣ ପଡ଼ିବେ। ସେତେବେଳକୁ କହିବେ ନେଡ଼ି ଗୁଡ଼ କଉଣିକି ବୋହିଯାଇଛି। ତେଣୁ ଆଜିଠୁ ସତର୍କ ରହନ୍ତୁ।